ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଏବେ କାଁ ଭାଁ ବର୍ଷାର ସମ୍ଭାବନା, ବଢ଼ିବ ତାପମାତ୍ରା। ଆଜି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇରେ ଓଡ଼ିଶାକୁ କୃପା ବର୍ଷା କରିଥିଲା ମୌସୁମୀ। ମାତ୍ର ଅଗଷ୍ଟରେ ମୌସୁମୀ ଦେଇପାରେ ଧୋକା। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା କମିଯାଇପାରେ। ଏ ପୂର୍ବାନୁମାନ ଯଦି ସତ ହୁଏ, ଚାଷୀ କୂଳର ଚିନ୍ତା ବଢ଼ିପାରେ। ଏପଟେ ତାଜା ସ୍ଥିତି ଯାହା, ରାଜ୍ୟରେ ବର୍ତ୍ତମାନ ବିଶେଷ ବର୍ଷା ହେବନି। କାଁ ଭାଁ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଅପରପକ୍ଷରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ମୌସୁମୀ ବର୍ଷାର ସମ୍ଭାବ୍ୟ ଆକଳନ ଜାରି କରାଯାଇଛି। ଏହି ପୂର୍ବାନୁମାନ କହୁଛି, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ହେଲେ ଉତ୍ତର ପୂର୍ବ ଭାରତ ଅନେକ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ପୂର୍ବ ଭାରତରେ ବର୍ଷା କମ୍ ରହିପାରେ। ସମ୍ଭାବ୍ୟ ଚିତ୍ରରୁ ଜଣାପଡ଼ୁଛି, ଦକ୍ଷିଣ ପଶ୍ଚିମ ମୌସୁମୀ ଶେଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଭଲ ବର୍ଷା ଦେଇନପାରେ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ଜାଗାରେ ନିଅଣ୍ଟିଆ ବର୍ଷା ରହିପାରେ। ତେବେ ଅଗଷ୍ଟ ମାସରେ ଓଡ଼ିଶାରେ ବର୍ଷା ପରିମାଣ ବହୁ ମାତ୍ରାରେ କମିଯାଇପାରେ। ଉପକୂଳ, ଦକ୍ଷିଣ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ସବୁଠି ବର୍ଷା କମ୍ ରହିପାରେ। ଉପକୂଳ, ଦକ୍ଷିଣ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ସବୁଠି ବର୍ଷା କମିବ। ପଶ୍ଚିମର କିଛି ଜାଗା ଅଧିକାଂଶ ଶୁଖିଲା ରହିପାରେ। କାଁ ଭାଁ ସ୍ୱାଭାବିକ ସ୍ଥିତି ରହିବ। ସ୍ୱାଭାବିକଠାରୁ ହାରାହାରି 35%ରୁ 45% ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ବର୍ଷା କମିପାରେ। ଅଗଷ୍ଟରେ ଉଭୟ ଦିନ ଓ ରାତି ତାପମାତ୍ରା ସ୍ୱାଭାବିକଠାରୁ ଉପରେ ରହିବ। ବର୍ତ୍ତମାନ ଆସନ୍ତା 7 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଅଳ୍ପ କିଛି ଜାଗାରେ ବର୍ଷା ହେବ। ଶୁକ୍ରବାର ଅନେକ ଜିଲ୍ଲାରେ ବଜ୍ରପାତର ଆଶଙ୍କା ଅଛି। ଦିନ ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ। 6ରୁ 8 ତାରିଖ ପାଖାପାଖି ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହୋଇପାରେ। 8ରୁ 13 ତାରିଖ ଭିତରେ ବର୍ଷା ପରିମାଣ କିଛି ମାତ୍ରାରେ ବଢ଼ିପାରେ। ଅନ୍ୟପକ୍ଷରେ କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଲା, ଅଗଷ୍ଟ ମାସରେ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିପାରେ। ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ କିମ୍ବା ସାମାନ୍ୟ କମ୍ ବର୍ଷା ସମ୍ଭାବନା ଅଛି। ଉପକୂଳରେ ବର୍ଷା ଅଧିକ ରହିବାର 45% ସମ୍ଭାବନା ରହିଛି। ଅଗଷ୍ଟ ମାସରେ ବର୍ଷା ଦିନ ସଂଖ୍ୟା ରହିବା ସହ ତାପମାତ୍ରା ଅଧିକ ରହିପାରେ। ପ୍ରଫେସର ପଶୁପାଳ କହିଛନ୍ତି ଯେ, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ତିନୋଟି ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। ଅଗଷ୍ଟରେ ଲଘୁଚାପ ଜନିତ ବର୍ଷା କମ୍ ଥିବା ବେଳେ ପ୍ରାୟତଃ ମୌସୁମୀ ପ୍ରଭାବରୁ ବର୍ଷା ହେବ। ପରବର୍ତ୍ତୀ 3 ମାସରେ ଲଘୁଚାପ ଜନିତ ବର୍ଷା ଅଧିକ ରହିପାରେ। ନୟାଗଡ଼ ଦିନ ତାପମାତ୍ରା 35 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ପାରଦ 32ରୁ 34 ଡିଗ୍ରୀ ଭିତରେ ଅଛି। ରାଜ୍ୟରେ 613.9 ମିଲିମିଟର ବର୍ଷା ହୋଇଛି, ଯାହାକି 11% ଅଧିକ। 4ଟି ଜିଲ୍ଲାକୁ ଛାଡ଼ି ବାକି ସବୁଠି ବର୍ଷା ସ୍ୱାଭାବିକ କିମ୍ବା ତା'ଠାରୁ ଅଧିକ ହୋଇଛି। ପୁରୀରେ 35%, ଗଜପତିରେ 33%, ଗଞ୍ଜାମରେ 26%, କଳାହାଣ୍ଡିରେ 22% ବର୍ଷା ନିଅଣ୍ଟିଆ ରହିଛି। ସୁନ୍ଦରଗଡ଼ରେ 58%, ମୟୂରଭଞ୍ଜରେ 49%, କେନ୍ଦୁଝରରେ 49%, ଦେବଗଡ଼ରେ 46%, ବୌଦ୍ଧରେ 34%, କୋରାପୁଟରେ 34%, ଝାରସୁଗୁଡ଼ାରେ 29%, ସୋନପୁରରେ 26%, ସମ୍ବଲପୁରରେ 21% ଅଧିକ ବର୍ଷା ହୋଇଛି। ବାକି 17ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକ ରହିଛି। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏହିପରିକା ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।